ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବା ସହିତ ଓଡିଆ ନବବର୍ଷ ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ନୂଆ କ୍ୟାଲେଣ୍ଡରକୁ ଲୋକାର୍ପିତ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ଏକ ଭବ୍ୟ ସମାରୋହରେ ନୂଆ କ୍ୟାଲେଣ୍ଡରକୁ ଉନ୍ମୋଚନ କରାଯାଇଥିଲା। ଏହି ସମାରୋହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ପ୍ରଶାସକମାନେ ଉପସ୍ଥିତ ଥିଲେ। ଓଡିଆ ନବବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ସୁଖ ସମୃଦ୍ଧି କାମନା କରିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପବିତ୍ରର ଦିନ। ଏହି ଶୁଭ ଅବସରରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଅତ୍ୟନ୍ତ ଏଥିରେ ଖୁସି ଏବଂ ଆନନ୍ଦର ମନ ଭିତରେ ଯେଉଁ ଖୁସି ଆନନ୍ଦ ଆସିଲା, ସେଇ ଅବସରରେ ନିଶ୍ଚିତ ଭାବରେ ମୁଁ ଆଉ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆସନ୍ତାକାଲି ଓଡ଼ିଆ ନବବର୍ଷ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ସେଥିପାଇଁ ଆମ ନୂଆ ଓଡ଼ିଆ ବର୍ଷର କ୍ୟାଲେଣ୍ଡର ଆମର ଆଜି ଲୋକାର୍ପଣ ହୋଇଛି। ଲୋକଙ୍କ ପାଇଁ ଏହା ଆଜି ଲୋକାର୍ପଣ ହେଇଛି। ୟା ଆଗରୁ ମଧ୍ୟ ଦେବାର୍ପଣ ହେଇସାରିଛି। ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଓଡ଼ିଆର ଯେଉଁ କ୍ୟାଲେଣ୍ଡରକୁ ନେଇ ଆମର ବର୍ଷ ତମାମର ବିଭିନ୍ନ କାର୍ଯ୍ୟକ୍ରମ, ଯାନିଯାତ୍ରା, ବିଭିନ୍ନ ଉତ୍ସବ, ବ୍ରତ ଏବଂ ସମସ୍ତ ଆମର ଶୁଭ କାର୍ଯ୍ୟ ଯାହା ବି କରାଯାଏ, ଏଇ ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମେ ପାଳନ କରୁ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କର ପାଇଁ, ଓଡ଼ିଆ ଲୋକଙ୍କର ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଆମେ ତାକୁ ପାଳନ କରୁଛୁ। ଆଉ ଆଜିର ଶୁଭ ଦିନରେ ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଇଏ ଓଡ଼ିଆ ନବବର୍ଷ ପାଳନ କରିବାର ଇଏ ପରମ୍ପରା ସ୍ୱତନ୍ତ୍ର ଅଛି। ଓଡ଼ିଆ ଲୋକମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ପାଳନ କରିବେ। ସେଥିରେ କୌଣସି ପ୍ରକାରର SOP ଜାରି ହେବାର ନାହିଁ କିମ୍ବା ଯିଏ ଯେଭଳି ଭାବରେ ପାଳନ କରିବା କଥା, ସେମାନେ ନିଶ୍ଚିତ ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ତାକୁ ପାଳନ କରିବେ। ଆଉ ସେଥିପାଇଁ ସରକାର ମଧ୍ୟ ତାକୁ ପାଳନ କରିବେ ଏବଂ ପାଳନ ମଧ୍ୟ କରିବେ।
ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ନାଟମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତରିତ ହେବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏଥିସହିତ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭକ୍ତଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥାକୁ ନେଇ ସୁବ୍ୟବସ୍ଥିତ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ବହୁତ ଶୀଘ୍ର ମ୍ୟାନେଜିଂ କମିଟିର ଯୋଉ ଫର୍ମେସନ ସେ କଥା ହଉଛି ଏବଂ ସେ ସରିଲା ପରେ ପରେ ଯୋଉ ହୁଣ୍ଡି ଅଛି ଠାକୁରଙ୍କ ମନ୍ଦିର ଭିତରେ, ସେ ହୁଣ୍ଡିର ସିଫ୍ଟିଂ ହବ। ସିଫ୍ଟିଂ ହେଲା ପରେ ତୁରନ୍ତ ଧାଡି ଦର୍ଶନର ବ୍ୟବସ୍ଥା ଆରମ୍ଭ ହବ। ବହୁତ ଶୀଘ୍ର ସେ ବାବଦରେ ହଉଛି। ତେଣୁକରି ଆଉ ଅଳ୍ପ ଦିନ ଭିତରେ ସେ ପୁରାପୁରି ଭାବରେ ଦର୍ଶନ ଶୃଙ୍ଖଳିତ ଭାବରେ ହବ। ବହୁତ ଶୀଘ୍ର ମ୍ୟାନେଜିଂ କମିଟି ହଉଛି ଏବଂ ମ୍ୟାନେଜିଂ କମିଟି ହବା ପରେ ପରେ ଧାଡି ଦର୍ଶନ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ତୁରନ୍ତ ତାପରେ ଆରମ୍ଭ ହବ। ସେ ବାବଦରେ ଚିନ୍ତା କରାଯାଉଛି ଗୁରୁତ୍ୱର ସହିତ, କେମିତି କଣ କରାଯିବ। ବହୁତ ଶୀଘ୍ର ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମନ୍ଦିର କମିଟି, ମନ୍ଦିର ଆଡମିନିଷ୍ଟ୍ରେସନ ପକ୍ଷରୁ ଗୋଟେ ବୟସ୍କ ଲୋକ ଆଉ ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସେମାନେ କାଢିବେ, ଯାହାକୁ ଆଧାର କରିକି ଦର୍ଶନ ଯେମିତି ଶୃଙ୍ଖଳିତ ଭାବରେ ସେମାନଙ୍କର ବି ହେଇପାରିବ, ସେ କଥାକୁ ଦେଖାଯିବ। ଦେଖନ୍ତୁ, ବ୍ୟବସ୍ଥା ତ କରାହେଇଛି। ସେଥିପାଇଁ କୁଲରଠୁ ଆରମ୍ଭ କରି ପାଣି ଫାଣିର ସବୁ ପ୍ରାବଧାନକୁ କୁହାହେଇଥିଲା ଆଡମିନିଷ୍ଟ୍ରେସନକୁ, ସେମାନେ ବି କରିଛନ୍ତି। ୟା ବାଦେ ବେଳେ ବେଳେ ଯୋଉ ଯୋଉ ଦିନ ସଂଖ୍ୟା ଟିକେ ଅଧିକା ରହୁଛି ଛୁଟି ଦିନ ମାନଙ୍କରେ, ସେଦିନ ପାଇଁ ହଠାତ୍ କରି ଯାହା ଯାହା କରାଯାଇ ପାରିବ ସେ ବାବଦରେ ବି ଚିନ୍ତା କରାହଉଛି। ସେ ଦୃଷ୍ଟିରୁ ସୁବିଧା ସୁଯୋଗ କେମିତି ଠିକରେ ହବ, ଏ କଥା ହବ। ଏବଂ ସବୁଠୁ ବଡ କଥା ହଉଛି, ଥରେ ଧାଡି ଦର୍ଶନ ହେଲେ ଆହୁରି ଅପେକ୍ଷା କରିବାର ସମୟ ଆହୁରି କମିଯିବ। ତେଣୁକରି ସେ ଦୃଷ୍ଟିକୋଣରୁ କୌଣସି ଅସୁବିଧା ହବ ନାହିଁ ବୋଲି ଆଗକୁ ମୋର ଆଶା। ରତ୍ନଭଣ୍ଡାର ଅତ୍ୟନ୍ତ ଖରାପ ସ୍ଥିତିରେ ଥିଲା। ତେଣୁକରି ତାକୁ ଟିକି ନିକି କରିକି ପ୍ରତି ଇଞ୍ଚ ବାଇ ଇଞ୍ଚ ତାକୁ ASI ତର୍ଜମା କରିକି ସେ ତାର ଯୋଉ ରିପେୟାରିଂ କାମ କରୁଛନ୍ତି ଏବେ। ଏବଂ ସେଥିରେ ନୀତିକାନ୍ତି ଭିତରେ ସେମାନେ ବହୁତ କମ ସମୟ ମିଳୁଛି ତାଙ୍କୁ, ନୀତିକାନ୍ତିରେ କୌଣସି ବ୍ୟାହତ ନ ହଉ, ସେଇଟା ବି ଆମର ପ୍ରଥମ ଲକ୍ଷ୍ୟ। ତେଣୁ ଥରେ ସେ କାମ ସରିଲା ପରେ ତାପରେ ଯୋଉ ପରବର୍ତ୍ତୀ ଗଣତି ମଣତି କାମ ଆରମ୍ଭ ହବ। ତେଣୁକରି ASI କୁ ଆମେ କୌଣସି ଜାଗାରେ ବାଧ୍ୟ କରୁନାହୁଁ ଯେ ଶୀଘ୍ର ସାରିଦିଅ, ଆମେ ତାପରେ ଇଏ କରିବୁ। ସମ୍ପୂର୍ଣ୍ଣ ରୂପେ ତନ୍ନ ତନ୍ନ କରିକି ସେ କାମକୁ ଦେଖିକି ସେ ଅନୁସାରେ ସେମାନେ ସଜାଡୁଛନ୍ତି, ଯେମିତି ଆସନ୍ତା 200 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର କୌଣସି ଆଉ କିଛି ଅସୁବିଧା ହବ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।